ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ହଁ, ନିଶ୍ଚୟ ଭଲରେ ଥିବେ। ଆଜି ଆସନ୍ତୁ ଶୁଣିବା ଜଣେ ସାଧୁଙ୍କ ବିଷୟରେ ଗୋଟିଏ କାହାଣୀ। ଗୋଟିଏ ଗାଁରେ ଜଣେ ସାଧୁ ରହୁଥିଲେ, ଯିଏକି ଭଗବାନଙ୍କ ଉପରେ ଗଭୀର ବିଶ୍ୱାସ କରୁଥିଲେ। ଥରେ ସାଧୁ ଜଣକ ଗୋଟିଏ ଗଛ ତଳେ ବସିଥିଲେ ଏବଂ ସେଠାରେ ଅନ୍ୟ ଲୋକ ମଧ୍ୟ ଉପସ୍ଥିତ ଥିଲେ। ଅଚାନକ ସେଠାରେ ବନ୍ୟା ହୋଇଗଲା। ଯିଏ ଯେଉଁଆଡ଼େ ଦୌଡ଼ିବାକୁ ଲାଗିଲେ। ସମସ୍ତେ ଉଚ୍ଚ ଜାଗା ଦେଖି ସେଠାକୁ ପଳାୟନ କଲେ। କିଏ ପାହାଡ଼ ଉପରକୁ ଚଢ଼ିଗଲା ତ କିଏ ଉଚ୍ଚ ଗଛ ଦେଖି ଚଢ଼ିଗଲା। ସାଧୁ ସେହି ଗଛ ମୂଳେ ବସିଥାନ୍ତି। ଜଣେ ଲୋକ ସାଧୁଙ୍କୁ କହିଲା, "ଗୁରୁଜୀ, ଆପଣ ବି ମୋ ସହିତ ଆସନ୍ତୁ, ଆମେ ପାହାଡ଼ ଉପରକୁ ଉଠିଯିବା, ନଚେତ୍ ଏଇଠାରେ ପାଣିରେ ବୁଡ଼ି ମରିବା।" ଋଷି ବସିଥିବା ସ୍ଥାନରୁ ଉଠି ଛିଡ଼ା ହେଲେ ଓ କହିଲେ, "ମୋର ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୋତେ ଭଗବାନ ରକ୍ଷା କରିବେ। ଏବେ ତୁମେ ଯାଇପାର।" ସାଧୁଙ୍କଠାରୁ ସମସ୍ତ କଥା ଶୁଣି ଲୋକଟି ସେଠାରୁ ପଳାଇଲା ଓ ପାହାଡ଼ ଉପରେ ଚଢ଼ିଗଲା। କ୍ରମଶଃ ପାଣିର ସ୍ତର ବଢ଼ିବାକୁ ଲାଗିଲା। ସାଧୁ ସେହି ଗଛ ମୂଳେ ଛିଡ଼ା ହୋଇଥାନ୍ତି। ଲୋକମାନେ ସାଧୁଙ୍କୁ ଡାକୁଥାନ୍ତି, "ଗୁରୁଜୀ, ଶୀଘ୍ର ଏହି ପାହାଡ଼ ଉପରକୁ ଚାଲି ଆସନ୍ତୁ, ନହେଲେ ଆପଣ ଭାସିଯିବେ।" "ତୁମେ ତୁମ ନିଜ କଥା ଦେଖ, ମୋ ପାଇଁ ଭଗବାନ ଅଛନ୍ତି।" ପୁଣି ପାଣି ସ୍ତର ବଢ଼ିବାକୁ ଲାଗିଲା। ପାଣି ସାଧୁଙ୍କ ଅଣ୍ଟା ପର୍ଯ୍ୟନ୍ତ ବୁଡ଼ିଗଲା। ଲୋକମାନେ ଡାକୁଥାନ୍ତି, "ଗୁରୁଜୀ, ପାହାଡ଼ ଉପରକୁ ଚାଲି ଆସନ୍ତୁ।" କିନ୍ତୁ ସାଧୁ ମହାଶୟ କାହା କଥା ଶୁଣିବାକୁ ନାରାଜ। ପାଣି ଏଥର ସାଧୁଙ୍କ ପାଟି ଛୁଇଁଲା। ଏଥର ହେଲିକପ୍ଟରରେ କିଛି ଲୋକ ଆସି ସାଧୁଙ୍କ ପାଖକୁ ରସି ପକାଇ କହିଲେ, "ସାଧୁ ମହାଶୟ, ଆପଣ ଏହି ରସି ଧରି ଉପରକୁ ଚାଲି ଆସନ୍ତୁ।" କିନ୍ତୁ ସାଧୁ ବାବା ତାଙ୍କ କଥା ଶୁଣିଲେ ନାହିଁ। ସେହି ଗୋଟିଏ କଥା, "ମୋତେ ଭଗବାନ ରକ୍ଷା କରିବେ, ତୁମେ ଯାଅ।" ପୁଣି ପାଣି ବଢ଼ିବାକୁ ଲାଗିଲା। ସାଧୁ ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଗଲେ ଓ ସେହିଠାରେ ମୃତ୍ୟୁବରଣ କଲେ। ସାଧୁଙ୍କ ମୃତ୍ୟୁ ପରେ ତାଙ୍କ ଆତ୍ମା ଭଗବାନଙ୍କ ନିକଟକୁ ଗଲା। ସାଧୁଙ୍କ ଆତ୍ମା ଯାଇ ଭଗବାନଙ୍କୁ ପଚାରିଲା, "ପ୍ରଭୁ, ମୁଁ ଆପଣଙ୍କୁ ଏତେ ପୂଜାର୍ଚ୍ଚନା କରୁଥିଲି, ଏତେ ଭରସା କରିଥିଲି, କିନ୍ତୁ ଆପଣ ମୋତେ ବଞ୍ଚାଇଲେ ନାହିଁ।" ଭଗବାନ ଟିକେ ହସିଲେ ଓ କହିଲେ, "ଆରେ ମୂର୍ଖ ନିର୍ବୋଧ, ମୁଁ ତ ତୋତେ ବଞ୍ଚାଇବାକୁ ଯାଇଥିଲି। ତୋତେ ଲୋକଟି ଡାକିଲା, ଆସ ଆମେ ପାହାଡ଼ ଉପରକୁ ପଳାଇବା। ସେ କିଏ ଜାଣିଛୁ? ମୁଁ। ଯିଏ ତୋ ପାଖକୁ ହେଲିକପ୍ଟରରୁ ରସି ପକାଇଲା, ସେ କିଏ ଜାଣିଛୁ? ମୁଁ। ଆଉ କେମିତି ମୁଁ ତୋତେ ବଞ୍ଚାଇଥାନ୍ତି?" ତେଣୁ ବନ୍ଧୁ, ବିଭିନ୍ନ ପରିସ୍ଥିତିରେ ଭଗବାନ ଆପଣଙ୍କୁ ସୁଯୋଗ ଦେଇଥାନ୍ତି, କିନ୍ତୁ ଆପଣ ସେହି ସୁଯୋଗକୁ ବୁଝିପାରିବା ଦରକାର। ଆପଣ ଯଦି ସେହି ସୁଯୋଗର ଫାଇଦା ଉଠାଉଛନ୍ତି, ତେବେ ଜିତେ ଆପଣଙ୍କର। ଆଜି ପାଇଁ ଏତିକି। ଭିଡ଼ିଓ କିପରି ଲାଗିଲା, ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।